ମା କ୍ୟାରେକ୍ଟର ବହୁତ ବଢ଼ିଆ କରିଥିଲେ, ବଢ଼ିଆ ଲାଗିଲା।
ଫିଲ୍ମ ଦେଖି ସାରିଲା ପରେ ଏ ଭାଇ ଜଣକ ଏକଦମ କାନ୍ଦି ପକେଇଲେ ଆଉ ସବ୍ୟସାଚୀ ଭାଇଙ୍କୁ କୁଣ୍ଢେଇ ପକେଇଲେ, କାହିଁକିନା ସେଇଭଳିଆ ଗୋଟେ କ୍ୟାରେକ୍ଟର ଭିତରକୁ ପଳେଇଗଲେ, ସେଥିପାଇଁ ତାଙ୍କ ଆଖିରୁ ପୁରା ଲୁହ ବାହାରି ପଡ଼ିଲା।
ରାଣ୍ଡି ପୁଅ ଅନନ୍ତାରୁ ଅନନ୍ତା ହେଲା। ଆଉ ଆକ୍ଚୁଆଲି ଏ ଫିଲ୍ମଟା ଯେହେତୁ ଆଜି ରିଲିଜ୍ ହେଇଛି, ଆପଣମାନେ ଦେଖିବା ଦରକାର କି କ୍ୱେଶ୍ଚନ୍ ମାର୍କ। ତ ଚାଲନ୍ତୁ, ବିନା ସମୟ ନଷ୍ଟ କରି ଆରମ୍ଭ କରିବା ପୁରା ଅନେଷ୍ଟି ସହିତ, ଟାଇମ୍ ୱେଷ୍ଟ କରିବା ନାହିଁ। ଏବେ ରିସେଣ୍ଟଲି ଏବେ ଜଷ୍ଟ ଦେଖିକି ଆସିଲି ମୁଭିଟା, କେମିତି କ'ଣ ଲାଗିଲା ଆଉ ଏ ଫିଲ୍ମ କାହିଁକି ଦେଖିବା ଦରକାର, କ'ଣ ପାଇଁ ଦେଖିବା ଦରକାର ନୁହଁ, ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ଭିଡ଼ିଓକୁ ନିହାତି ଭାବରେ ଶେଷ ଯାଏଁ ଦେଖନ୍ତୁ। ବୋଉ ବୁଟୁ ଭୂତ କାଲି ରାତିରେ ଅଲରେଡ଼ି ଦେଖିଦେଇଛି ଆଉ ରିଭ୍ୟୁ ମଧ୍ୟ ଦେଇଛି ୟୁଟ୍ୟୁବରେ, ଆଉ ସେଇଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲିଛନ୍ତି। ଏବେ ଅନନ୍ତା ଆଜି ଦେଖିଲି, ତ ଆଜି ମୁଁ ଦେଉଛି ରିଭ୍ୟୁଟା। ଆକ୍ଚୁଆଲି ଫିଲ୍ମରେ ଆଗରୁ ଆପଣମାନେ ପଢ଼ିଥିବେ, ଫକୀରମୋହନ ସେନାପତି ଯାହା ଲେଖିଥିଲେ ସେଇ ବିଷୟରେ ଆପଣମାନେ ଅନେକ ଥର ପଢ଼ିଛନ୍ତି, ସବୁକିଛି ଜାଣିଛନ୍ତି। କିନ୍ତୁ ଫିଲ୍ମ ମେକିଂଟା କ'ଣ ହେଉଛି, ଲୋକଙ୍କୁ ଯାହା ଭଲ ଲାଗିବ ତିଆରି କରାଯାଇଛି ଫିଲ୍ମଟା, ମଜା ଦେବ, ମସ୍ତି ଦେବ, ସୋସିଆଲ ମେସେଜ୍ କ'ଣ ରହିବ, ସବୁକିଛି ଏଇ ଫିଲ୍ମରେ ଅଛି। ପ୍ରଥମେ ତ କଥା ହେବା Sabyasachi Mishra hero and Sabyasachi Mohapatra director sir ଅଛନ୍ତି, ହିରୋଇନ୍ ଅଛନ୍ତି ସୂର୍ଯ୍ୟମୟୀ, ଆଉ ଆଗ ଧାଡ଼ିର କଳାକାରମାନେ ସବୁ ଅଛନ୍ତି। ଆଉ ଯିଏ ମା କ୍ୟାରେକ୍ଟର କରୁଥିଲେ ସେ ବହୁତ ବଢ଼ିଆ କରିଛନ୍ତି। ମେ ବି ଆଗରୁ କରିଛନ୍ତି ନା ନାହିଁ ମୁଁ ଜାଣିନି। ଆକ୍ଚୁଆଲି ତାଙ୍କ କ୍ୟାରେକ୍ଟର ଗୋଟେ ଅଲଗା ଟାଇପ୍ର, ମାନେ ଅନନ୍ତା ଭାଇଙ୍କର ଅଲଗା। ଆଗରୁ ଆପଣମାନେ ଯେଉଁ ଟ୍ରେଲର ଦେଖିଥିବେ, ଟ୍ରେଲରରେ ଓଭର ଆକ୍ଟିଂ ଲାଗୁଥିଲା ମା କ୍ୟାରେକ୍ଟର ବି, ଦେନ୍ କିଛି କଳାକାରମାନଙ୍କର, କିନ୍ତୁ ଆକ୍ଚୁଆଲି କ୍ୟାରେକ୍ଟରକୁ ସେଇଆ ଦରକାର ଥିଲା। ଫିଲ୍ମରେ ଦେଖି ସାରିଲା ପରେ ଆମେ ଜାଣିଲୁ, ଯେମିତିକି ଥିଲେ ଅନନ୍ତା ଭାଇ। ଅନନ୍ତା ଆକ୍ଚୁଆଲି ସେ କିଛି ଜାଣିନି ଫିଲ୍ମରେ, ସେ ଆକ୍ଚୁଆଲି କେମିତି ଭଲ ପାଆନ୍ତି ଦୁନିଆ ବିଷୟରେ ସେମିତି କିଛି ତା ପାଖରେ ଜ୍ଞାନ ନାହିଁ। କେବଳ ଆପଣମାନେ ଟ୍ରେଲର ନିଜେ ଦେଖିଛନ୍ତି, ଫିଲ୍ମରୁ ମୁଁ କହୁନି। ସେ କେଉଁଠି ଚୋରି କରି ଖାଉଥିବ, ଯେତେ ସିରିୟସଲି ହେଲେ ବି ସେ କେବେ ଏତେ ସିରିୟସଲି ନିଏନି, ସବୁ ହସି ହସି କାମ କରିଦିଏ, ଟିକେ ଦୁଷ୍ଟ ରୁହେ, କିନ୍ତୁ ବଡ଼ ବଡ଼ କାମ ଯେତେବେଳେ ଦରକାର ପଡ଼େ ସେ ହାତ ବଢ଼ାଏ। ତା ମନକୁ ଯେଉଁଟା ଭଲ ଲାଗିବ, ଦୁନିଆ ପାଇଁ ଯେଉଁଟା ଭଲ, ସେଇଟା ସେ କରେ। ଆଗରୁ ଯାହା ଲେଖିଥିଲେ ସେଇଟା ତ ଆପଣମାନେ ପଢ଼ିଥିବେ। ଆଉ ପିଣ୍ଟୁ ନନ୍ଦ ଯେଉଁ ଆକ୍ଟିଂ କରିଥିଲେ, ପିଣ୍ଟୁ ନନ୍ଦର ଭାଇ ଆଗରୁ ଯେଉଁ ଆକ୍ଟିଂ କରିଥିଲେ ୱାନ୍ରେ, ସେଇଟା ଗୋଟେ ସେତେବେଳର ଗୋଟେ ଅଲଗା ଟାଇପ୍, ଅଲଗା ଲେଭେଲ୍ ଥିଲା। କିନ୍ତୁ ଏଇଟା ଏବେ ଯେଉଁ ବାହାରିଛି ରାନୀ ପୁଅ ଅନନ୍ତାରୁ ଅନନ୍ତା ଯେଉଁଟା ହେଇଛି, ଭଲ ଲାଗିଲା। କିଛି ଅଡ଼ିଏନ୍ସ ଥିଲେ କାନ୍ଦି ପକେଇଲେ, ସେଇଟା ଭିଡ଼ିଓରେ ଆପଣମାନେ ନିହାତି ଭାବେ ଦେଖିପାରୁଥିବେ। ସୂର୍ଯ୍ୟମୟୀ ତାକୁ ଭଲ ପାଇବାକୁ ଚେଷ୍ଟା କରିବେ, କିନ୍ତୁ ଅନନ୍ତା ତାକୁ ଜମାରୁ ଭଲ ପାଇବା ଜଣା ହିଁ ନାହିଁ। ଏଇଭଳିଆ ଷ୍ଟୋରି ବଢ଼ିଆ ଲାଗୁଛି, ମାନେ କମେଡ଼ି ମାନେ ଭରପୁର। ଯଦି ଫିଲ୍ମ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରୁଥିବେ। ଷ୍ଟାର୍ଟିଂଟା ଟିକେ ବୋରିଂ ଲାଗିବ, ବୋରିଂ ତ ନୁହଁ, ଯେଉଁମାନେ କ୍ୟାରେକ୍ଟର ପଶିଯିବେ ବୋରିଂ ଲାଗିବନି, କିନ୍ତୁ ଷ୍ଟାର୍ଟିଂଟା ଟିକେ ଭାବିପାରିବନି କି ଏଇଟା କ'ଣ ଚାଲିଛି, ଏଇଟା ଗାଁ ସିନ୍ ଚାଲିଛି, ଜଙ୍ଗଲ ସିନ୍ ଚାଲିଛି। ଆଜିକାଲି ଯେହେତୁ ଜେନେରେସନ୍ ଚେଞ୍ଜ ହେଇଯାଇଛି, 2025, ପୁରା ଗାଁ ଗହଳିରେ ବି ବହୁତ ଡେଭଲପ୍ ହେଇଛି, କିନ୍ତୁ ଏଇଟା ବହୁତ ପୁରୁଣା କଥାଟା, ବହୁତ ପୁରୁଣା କଥାକୁ ନେଇକି ଯେହେତୁ ଫିଲ୍ମଟା କରିଛନ୍ତି, ସେତିକି ଦର୍ଶାଇ ପାରିଛନ୍ତି। ଡାଇରେକ୍ଟରକୁ ବହୁତ ବହୁତ ଧନ୍ୟବାଦ କି ଏ ଯେଉଁ ବର୍ଷା ସିନ୍ଟା କଲେ, ବର୍ଷା ଘଡ଼ଘଡ଼ି ପୁରା ଅଲଗା ଟାଇପ୍ର ମାନେ ଲାଗିଲା କି ସତରେ, ମାନେ ହଲ୍ରେ ଆପଣମାନେ ଜାଣିପାରିବେନି, ଭିତରେ ବସିଥିବେ କିନ୍ତୁ ଆପଣଙ୍କୁ ଲାଗିବ ବାହାରେ ବି ବର୍ଷା ହେବ, ଏଇଭଳିଆ ମାନେ ବହୁତ ବଢ଼ିଆ ସିନ୍ଟା କଲେ। ଦେନ୍ ଅନନ୍ତାକୁ ଯେଉଁ ନଈଟା ଭାଙ୍ଗି ଯାଇଥାନ୍ତା, ନଈ ପାଣି ଯେଉଁ ଗାଁକୁ ପଶି ଯାଇଥାନ୍ତା, ସେଇଟାକୁ ସେ ଅଟକେଇକି ରଖିଲେ, ସେଇଟା ଭାରି ଇମୋସନାଲ୍, ସେଇଥିରେ ହିଁ ଲୋକ କାନ୍ଦିଲେ। ଗୀତ ବି ସେଇଭଳିଆ ଅଛି, ଫୋକ୍ ଡ୍ୟାନ୍ସ, ପୁରା ପିଓର ଖାଣ୍ଟି ଓଡ଼ିଆରେ ମୁଭିଟା ହେଇଛି। ତ ସମସ୍ତଙ୍କୁ ଏଇ ମୁଭିଟା ପସନ୍ଦ ତ ଆସିବ ଆସିବନି ସେଇଟା ମୁଁ ଜାଣିନି, କିନ୍ତୁ ଖାଣ୍ଟି ଓଡ଼ିଆ, ଆମ ଓଡ଼ିଆ କଲଚରକୁ ବଞ୍ଚିବାକୁ ହେଲେ ଏମିତିଆ ଫିଲ୍ମ ହେବା ଦରକାର। ଠିକ୍ ଅଛି, ବହୁତ ଲୋକଙ୍କୁ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା, କିନ୍ତୁ ଆଉ ଟିକେ ହେଇଥାନ୍ତା। ଆଉ ଚାଲନ୍ତୁ, ଭଲ ଲାଗିଲା। ପ୍ରତି ସିନ୍ରେ ଆପଣମାନେ ହସିବେ, ଶବ ପାଖରେ ବି ହସିବେ। ମାନେ କୋଉ ଭଳିଆ କମେଡ଼ି ଭାବନ୍ତୁ, ଶବ ରଖା ହେଇଥିବ, ତା ଆଗରେ ହସିବେ। ତ କମେଡ଼ି ଭରପୁର ଅଛି ଫିଲ୍ମରେ। ଗୋଟେ ଖାଣ୍ଟି ଓଡ଼ିଆ ଫିଲ୍ମ ଯେହେତୁ, ସେଇ କଲଚରକୁ, ସେଇ ଗାଁ ଗହଳିର ଢାଞ୍ଚା ଆଗରୁ ଯେଉଁଟା ଥିଲା, ସେଇଟାକୁ ଦର୍ଶାଯାଇଛି। ଆଗରୁ କେମିତି ଗଛ ମୂଳେ ପାଠ ପଢ଼ା ହେଉଥିଲା, ଅନନ୍ତା କେମିତି ଦୁଷ୍ଟାମି କରୁଥିଲା, ସବୁ କିଛି ଦର୍ଶାଯାଇଛି। ସବୁ ଠିକ୍ଠାକ୍ ଥିଲା। କିନ୍ତୁ କହିବି, ସବୁ ଜିନିଷରେ ପାଞ୍ଚ ଆଙ୍ଗୁଠି ତ ସମାନ ନୁହଁ ନା। କିଛି ଜଣଙ୍କୁ ଭଲ ଲାଗିବ, କିଛି ଜଣଙ୍କୁ ଖରାପ ଲାଗିବ। ଆଉ ବେସିକାଲି 10%ରୁ ମୁଁ 7% ଦେବି। 3% କ'ଣ ପାଇଁ ଦେବିନି ନା, କ୍ଷମା କରିବେ, କାହିଁକି ନା ଏଇଟା କହିବା କଥା। ଆଗକୁ ଯେମିତି ଫିଲ୍ମ କଲେ ଅଲଗା ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଧ୍ୟାନ ଦେବା ଦରକାର, କଳାକାରମାନେ ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଟିକେ ବେଟର୍ ବି ହେଇପାରିଥାନ୍ତା ଫିଲ୍ମଟା, ଏଡ଼ିଟିଂରେ ହଉ କିମ୍ବା ଡାଇରେକ୍ସନ୍ ଟାଇମ୍ରେ। ଆପଣମାନେ ନିଜେ ଦେଖିବେ କି କ୍ରାଉଡ଼୍ ଯେତେବେଳେ ଅଛନ୍ତି, ପ୍ରାୟ ରିଭ୍ୟୁରେ ଯେଉଁ ଫିଲ୍ମରେ ପ୍ରୋବ୍ଲେମ୍ ଥାଏ, ଟିକେ ଟିକେ କହିଦିଏ, ମୁଁ ବେଶୀ କିଛି କୁହେନି, କଣ୍ଟ୍ରୋଭର୍ସିକୁ ମୁଁ ଯାଏନି। କ୍ରାଉଡ଼୍ ଯେଉଁମାନେ ଅଛନ୍ତି ଫିଲ୍ମରେ, ଯାହା ଦରକାର ସେ ସେଇଟା ଆକ୍ଚୁଆଲି ଡାଇରେକ୍ଟର ସାର୍ ଆଦାୟ କରିପାରିନାହାନ୍ତି। କାନ୍ଦିବା ଟାଇମ୍ରେ କାନ୍ଦିବା, ଯେମିତିକି ହସିବା ଟାଇମ୍ରେ ହସିବା, ସେଇଟା ଟିକେ ମିଳିପାରିଲାନି। ଆଉ ଟିକେ ଏକ୍ସଟ୍ରା କ'ଣ ଟିକେ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଲାଷ୍ଟକୁ ଯେଉଁଟା ଆଶା ଥିଲା, ଯେଉଁଟାକି କାନ୍ଦି ପକାଇବା କଥା, କିଛି ଜଣ କାନ୍ଦିଲେ, କିନ୍ତୁ ଆହୁରି ମାନେ ହୃଦୟକୁ ଛୁଇଁଥିଲେ ମେ ବି ଭଲ ହେଇଥାନ୍ତା। କିନ୍ତୁ ବେସିକାଲି ଯାହା ଅଛି ଠିକ୍ଠାକ୍ ଅଛି। ଜଣେ ଦେଖିବ, ତାକୁ ବିଲକୁଲ ବି ବୋରିଂ ଲାଗିବନି। କେମିତି ଦୁଷ୍ଟାମି କରୁଥିବ, ଗାଁ ଲୋକ ତାକୁ ହଇରାଣ କରୁଥିବେ, ତଥାପି ସେ ସମାଜ ପାଇଁ ଏମିତି ଗୋଟେ କାମ କରିବ, ସେଇଟା କେହି ବି ଭାବିନଥିଲେ। ଦେନ୍ ଇତିହାସରେ ତାଙ୍କ ନାଁଟା ରହିଗଲା ଅନନ୍ତା, ରାଣ୍ଡିପୁଅ ଅନନ୍ତା। ଯଦି ଫିଲ୍ମର କ୍ୟାରେକ୍ଟର ଭିତରକୁ ଯିବେ, ତାହେଲେ ନିହାତି କାନ୍ଦିବେ। କିନ୍ତୁ ମେକିଂ ପ୍ରୋସେସ୍ ଆଉ ଟିକେ ଡେଭଲପ୍ ହେଇଥିଲେ ମେ ବି ଭଲ ହେଇଥାନ୍ତା। ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ହଁ, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ଓପିନିଅନ୍ କ'ଣ, ଯେଉଁମାନେ ଦେଖିଛନ୍ତି ସେମାନେ କ'ଣ କହିବେ, ନିହାତି ଭାବେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ପୁରା ଖୋଲା ଅଛି, ଭରି ଭରିକି କମେଣ୍ଟ କରନ୍ତୁ। ଆଉ ମୋ ରିଭ୍ୟୁରେ କ'ଣ ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ସେଇଟା ମଧ୍ୟ ଲେଖିଦିଅନ୍ତୁ। ନେକ୍ସଟ ଟାଇମ୍ ଆଉ ଟିକେ ଡେଭଲପ୍ ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ସବୁ ସିନ୍ ଭଲ ଲାଗୁଛି। ସବୁ ସିନ୍, ସବୁ ସିନ୍।